ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ, ହରି ଦିନ ମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ଗଞ୍ଜନ ହେ, ହରି କାଳିୟ ବିଷଧର ଗଞ୍ଜନ ହେ, ଜନର ଜନ ହେ, ଜନର ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବିଦ୍ୟମାନ ତିନି ରଥ ଆଜି ସିଂହଦ୍ୱାରସ୍ଥ ଆଜି ହେବେ, ସେବକମାନଙ୍କ ଦ୍ୱାରା ସିଂହଦ୍ୱାରେ ପ୍ରବେଶ କରିବେ। ଆସନ୍ତାକାଲି ଆମେମାନେ ସମସ୍ତେ ସାରା ଜଗତ ସାରା ବିଶ୍ୱ ଏକତ୍ରିତ ହେବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପରିବେଷଣ ହେବ। ସେଇ ନ୍ୟାୟରେ
ଆମର ଆଜ୍ଞାମାଳ ବି ପହଞ୍ଚିଛି, ତ ବର୍ତ୍ତମାନ ଆମେ ତାକୁ ଟିକେ ଟାଣିବା ଏବଂ ତାଙ୍କୁ ଆଜି ରଥ ଲାଇନ୍ ଅପ୍ କରାଯିବ। ତ ସମସ୍ତ କାମ ସୁରୁଖୁରୁରେ ଚାଲିଛି ଏବଂ ଯେମିତି କହିଲେ ପାଗ ମଧ୍ୟ ଅନୁକୂଳ ଅଛି। ତ ଆଶା କରିବା କି ଶ୍ରୀ ପ୍ରଭୁଙ୍କର ଦୟାରେ ସମସ୍ତଙ୍କୁ କାଲି ତାଙ୍କ କରୁଣା ମିଳୁ ଏବଂ ସମସ୍ତ ଭକ୍ତ ଯେଉଁମାନେ ଆସିବେ ସେମାନେ ସୁରୁଖୁରୁ ଭାବରେ ରଥଯାତ୍ରାକୁ ଦେଖନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ନା, ଡେଫିନେଟଲି ମୁଁ ଯେମିତି କହିଲି ପର୍ସନାଲ ଲେଭେଲରେ ବହୁତ ସ୍ପେଶାଲ ଫିଲିଂ ଅଛି। ତ ଆଶା କରିବା ଯେମିତି ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆମ ଯାହା ବି ଦାୟିତ୍ୱ ଅଛି ନିର୍ବାହ କରିପାରିବୁ। ଅଲରେଡ଼ି ଯେମିତି ଆମେ ତ ପ୍ରଥମରୁ ହିଁ ଯାହା ନୀତି ନିର୍ଘଣ୍ଟ ଉପରେ ଆମେ ବହୁତ ଷ୍ଟ୍ରିକ୍ଟଲି ନଜର ରଖିଛୁ ଏବଂ ଚେଷ୍ଟା କରୁଛୁ, ସବୁ ତ ପ୍ରଭୁଙ୍କର ଇଚ୍ଛା। ତ ଆଜି ବି ସମସ୍ତ ସିନିୟର ଅଫିସର ମାନେ ମୁତୟନ ଅଛନ୍ତି, ଆମେ ବି ପର୍ସନାଲି ମୌଜୁଦ ରହିକି ଚେଷ୍ଟା କରିବୁ କି କେମିତି ସମସ୍ତ ସେବାୟତଙ୍କ ସହଯୋଗରେ ନୀତିକ୍ରାନ୍ତି ଅନୁସାରେ ଧାର୍ଯ୍ୟ ନୀତିକ୍ରାନ୍ତି ଅନୁସାରେ ପୂର୍ଣ୍ଣାଙ୍ଗ ଭାବରେ ସବୁ ନୀତି ସମ୍ପନ୍ନ ହୋଇ କାଲି ରଥଯାତ୍ରାଟି ହେବ। ଡେଫିନେଟଲି ସମସ୍ତେ ମନ୍ଦିର ପ୍ରଶାସନର ସମସ୍ତ ଆମର ଅଧିକାରୀ ବୃନ୍ଦ, ସେବାୟତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ନୀତିକ୍ରାନ୍ତି ଏପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଛି ଓ ପ୍ରଭୁଙ୍କ ଆଶୀର୍ବାଦ ହେଲେ ଡେଫିନେଟଲି ଯାହା ଆମ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି ତା ସେଇ ସମୟ ସୀମାରେ ସବୁ ସମ୍ପନ୍ନ ହେବ।